ରାଜ୍ୟସଭାରେ ଅଧ୍ୟକ୍ଷତା କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସର୍ବକନିଷ୍ଠ ଓଡ଼ିଆ ସାଂସଦ ଭାବରେ ସେ ଗୃହରେ ଅଧ୍ୟକ୍ଷତା କରିଛନ୍ତି। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଉପାଧ୍ୟକ୍ଷ ପ୍ୟାନେଲରେ ତାଙ୍କୁ ସାମିଲ କରାଯାଇଥିଲା। ଆଜି ଗୃହରେ ଅଧ୍ୟକ୍ଷତା କରୁଥିବା ବେଳେ ଜେଡିଏସ୍ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା, କଂଗ୍ରେସ ନେତା ଦିଗ୍ବିଜୟ ସିଂ ଏବଂ ତୃଣମୂଳ କଂଗ୍ରେସର ଡେରେକ୍ ଓବ୍ରେନ୍ କହିବାର ସୁଯୋଗ ପାଇଥିଲେ। ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ବି ରାଜ୍ୟସଭାରେ ଅଧ୍ୟକ୍ଷତା କରିସାରିଛନ୍ତି।
For few minutes on President address. I don't want.